ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଏବଂ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିଛି ଅଗଷ୍ଟ 21 ତାରିଖ। ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଅଗଷ୍ଟ 27 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ଦେଶର ମୋଟ 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ କରାଯିବ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଉଛି। ରାଜ୍ୟସଭା ରେସ୍ରେ ଅନେକଙ୍କ ନାଁ। ଅଗଷ୍ଟ 21 ନାମାଙ୍କନର ଶେଷ ତାରିଖ ରଖାଯାଇଛି, ଯାହା ସୂଚନା ଆସୁଛି। 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। 27ରେ ନାମାଙ୍କନ ପ୍ରତ୍ୟାହାରର ସମୟ ରହିବ। ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖ ଦିନ ମତଦାନ କରାଯିବ ଏବଂ ସେଇଦିନ ହିଁ ଫଳାଫଳ ଘୋଷଣା କରାଯିବ। ନା ଯେଉଁମାନଙ୍କର ଚର୍ଚ୍ଚା ହେଉଛି, ମମତା ମହାନ୍ତ ନିଜେ, ଯିଏକି ଇସ୍ତଫା ଦେଇଥିଲେ ବିଜେଡିରୁ ଏବଂ ବିଜେପିରେ ପରବର୍ତ୍ତୀ ସମୟରେ ଯୋଗ ଦେଇଥିଲେ। ସମୀର ମହାନ୍ତିଙ୍କ ନାଁ ଆସୁଛି, ପୂର୍ବତନ ରାଜ୍ୟ ବିଜେପି ସଭାପତି ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଆସୁଛି ଏବଂ ବଡ଼ ଦାବିଦାର ହେଉଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ଯିଏ ରହିଛନ୍ତି ବର୍ତ୍ତମାନର। ତେଣୁ ଏମାନଙ୍କ ନାଁ ତ ଚର୍ଚ୍ଚା ପରିସର ଭିତରକୁ ଆସୁଛି। ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ୟା ଭିତରେ ରହୁଛି ଏବଂ ବିଜେପିର ଯଦି ସଂଖ୍ୟା କଥା କୁହାଯାଉଛି, ତାହେଲେ ନିଶ୍ଚିତ ଭାବରେ ବିଜେପି ଆଡ଼କୁ ତ ପୁରା ପ୍ରକ୍ରିୟା ଢଳିବ, କିନ୍ତୁ କାହାକୁ ଦିଲ୍ଲୀ ପଠାଇବ ବିଜେପି ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଯିବା ପରେ ରାଜ୍ୟସଭା ରେସ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ମମତା ମହାନ୍ତଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭାକୁ ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାଛଡ଼ା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ରେସ୍ରେ ରହିଛନ୍ତି। ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟସଭାକୁ କିଏ ଯିବେ ଏବଂ ସେ ରେସ୍ରେ କିଏ କିଏ ଅଛନ୍ତି ତାଙ୍କୁ ନେଇ ଚର୍ଚ୍ଚା। ମମତା ମହାନ୍ତଙ୍କ ସ୍ଥାନରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ନିଜେ ମମତା ମହାନ୍ତ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, କାରଣ ସେ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ବିଜେପି ପୁଣି ତାଙ୍କୁ ରାଜ୍ୟସଭା ପଠାଇଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ପଛୁଆ ବର୍ଗକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତା ସହିତ ମଧ୍ୟ ଜଣେ ମହିଳା। ମମତା ମହାନ୍ତଙ୍କ ସ୍ଥାନରେ କିନ୍ତୁ ଆଉ କାହାକୁ ଚୁଜ୍ କରିପାରେ ବା ଆଉ କାହାକୁ ନାଁକୁ ଆଗକୁ ଦେଇପାରେ କି ବିଜେପି, ଇଏ ହେଉଛି ବଡ଼ ଚର୍ଚ୍ଚା। ଓଡ଼ିଶାରୁ କାହାକୁ ଦିଲ୍ଲୀ ପଠାଯିବ ନିଶ୍ଚିତ ଭାବରେ ତା ଉପରେ ବି ଚର୍ଚ୍ଚା ରହିଛି। ଆପଣ ଚେହେରା ଗୁଡ଼ିକ ଦେଖୁଛନ୍ତି, ମନମୋହନ ସାମଲ ରହିଛନ୍ତି, ସମୀର ମହାନ୍ତି ରହିଛନ୍ତି, ନିଜେ ମମତା ମହାନ୍ତ ରହିଛନ୍ତି ରେସ୍ରେ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି ଏବଂ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ସହିତ ରହିଛି ଏକଥା କୁହାଯାଉଛି। ସବୁଠାରୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ରହିଛି, କାହିଁକିନା ବହୁତ କିଛି କରିଛନ୍ତି ନିର୍ବାଚନ ସମୟରେ ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବା ପଛରେ ତାଙ୍କର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପେ ଅଫ୍ କରିବାର ଟାଇମ୍ ବି ହେଇଥାଇପାରେ ଏବଂ ତା ସହିତ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ ରହିଛି, ରେସ୍ରେ ରହିଛି, ତାଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ଜଣେ ବିଜେପିର ଏବଂ ସାଂଗଠନିକ ଶକ୍ତି ବହୁତ ସୁଦୃଢ଼ ରହିଛି ଏବଂ ତାରି ଭିତରେ ଆସୁଛି ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ବି ଏବଂ ବିଶ୍ୱେଶ୍ୱର ଟୁଡୁ ବି ଜଣେ ବରିଷ୍ଠ ନେତା ଏବଂ ନିଶ୍ଚିତ ଭାବରେ ସାଂଗଠନିକ ସ୍ତରରେ ମଧ୍ୟ ଦଳକୁ ଆଗକୁ ଆହୁରି ସୁଦୃଢ଼ କରିପାରନ୍ତି। ଏବଂ ଏକଥା କୁହାଯାଉଛି କି ହୁଏତ ମମତା ମହାନ୍ତଙ୍କୁ ଦିଲ୍ଲୀ ନ ପଠାଯାଇ ଅନ୍ୟ କୌଣସି ସ୍ଥାନରେ ଅନ୍ୟ କୌଣସି ପାହ୍ୟା ଦେଇ ତାଙ୍କୁ ସନ୍ତୁଷ୍ଟ କରାଯାଇପାରେ, କାହିଁକିନା ବିଜେପି କଥା ଯଦି କହିବା ତାହେଲେ ଏଥିରେ ଆଗକୁ ଯାଇକି ଖୁବ୍ ଲମ୍ବା କ୍ୟାରିୟର ମଧ୍ୟ ତାଙ୍କର ରହୁଛି ଜଣେ ମହିଳା ହିସାବରେ, ଜଣେ ନେତ୍ରୀ ହିସାବରେ ମଧ୍ୟ। ତେଣୁ ଆଗକୁ ଯାଇକି ତାଙ୍କର କ୍ୟାରିୟର ଯେହେତୁ ଲମ୍ବା ରହୁଛି, ଏଠି ତାଙ୍କୁ ଆଉ କୌଣସି ଜାଗାରେ ବା ତାଙ୍କୁ ଆଡ଼ଜଷ୍ଟ କରାଯାଇ ବା ତାଙ୍କୁ ଅନ୍ୟ କୌଣସି ପାହ୍ୟା ଦିଆଯାଇ ତାଙ୍କୁ ହୁଏତ ସନ୍ତୁଷ୍ଟ କରାଯାଇପାରେ। କିନ୍ତୁ ମନମୋହନ ସାମଲଙ୍କ ନାଁ ଏଥିପାଇଁ ଚର୍ଚ୍ଚା ଭିତରକୁ ବେଶୀ ଆସୁଛି, ରାଜ୍ୟ ବିଜେପି ସଭାପତିଙ୍କ ନାଁ ଏଥିପାଇଁ, କାହିଁକିନା ଲମ୍ବା ସମୟ ଧରିକି ଗୋଟେ ଅପେକ୍ଷା ରହିଛି କି ତାଙ୍କୁ ଦଳ କୌଣସି ପାହ୍ୟା ଦେଉଛି କି, କାହିଁକିନା ରାଜ୍ୟରେ ବିଜେପି ଶାସନ ଗାଦିକୁ ଆସିବାରେ ଗୋଟିଏ ବଡ଼ ଭୂମିକା ରହିଛି ମନମୋହନ ସାମଲଙ୍କର।
ଦଳ ଯାହାକୁ ନିଷ୍ପତ୍ତି କରିବ, ଆମ ନେତୃବୃନ୍ଦ, ଆମ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି କରିବେ, ଯାହାଙ୍କ ନାଁ ଘୋଷଣା କରିବେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମେ ତାଙ୍କୁ ସମର୍ଥନ କରିବୁ ଏବଂ ଏଥର ନିଶ୍ଚିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିର୍ବାଚିତ ହେବେ, ଏଥିରେ ଦ୍ୱିମତ ନାହିଁ।
ପ୍ରତିକ୍ରିୟା ଗୁଡ଼ିକ ବି ମଧ୍ୟ ଆପଣ ଶୁଣୁଥିଲେ। ନିଶ୍ଚିତ ଭାବରେ ବିଜେପି ପଟକୁ ହିଁ ଢଳିକି ରହିଛି ପୁରା ପ୍ରକ୍ରିୟା, କିନ୍ତୁ କାହା ନାଁରେ ମୋହର ମରାଯିବ ଇଏ ହେଉଛି ସବୁଠାରୁ ବଡ଼ ଚର୍ଚ୍ଚା। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି ଅଗଷ୍ଟ 21, ନାମାଙ୍କନର ଶେଷ ତାରିଖ ରହିଛି। ତା ପୂର୍ବରୁ ନାଁ ଠିକଣା କରିବା ପାଇଁ ପଡ଼ିବ।
22ରେ ନାମାଙ୍କନ ଯାଞ୍ଚ, 27ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ଯଦି ଆବଶ୍ୟକ ହେବ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯିବ, ଯାହା ସୂଚନା ଆସୁଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ଜୋର ଧରିଛି ରାଜ୍ୟସଭା ରେସ୍ ଏବଂ ଏ ରେସ୍ରେ କାହାର କାହାର ନାଁ ରହୁଛି, କାହାକୁ ଦଳ ଆଗକୁ ଆଣୁଛି ଏବଂ ବିଜେପି ସଂଖ୍ୟା ଦୃଷ୍ଟିରୁ ଖୁବ୍ ଆଗରେ ରହିଛି। ତେଣୁ ଏକଥା କୁହାଯାଉଛି କି ନିଶ୍ଚିତ ଭାବରେ ବିଜେପିରୁ ହିଁ ଜଣେ କେହି ଯାଉଛନ୍ତି ରାଜ୍ୟସଭାକୁ, କିନ୍ତୁ କିଏ, ଇଏ ବଡ଼ ପ୍ରଶ୍ନ। ବା କୌଣସି ସରପ୍ରାଇଜ କାର୍ଡ ଖେଳାଯାଇପାରିବ କି? ଜାତୀୟ ଦଳ, ତେଣୁ ଜାତୀୟ ନେତୃବୃନ୍ଦଙ୍କ ଉପରେ ବହୁତ କିଛି ନିର୍ଭର କରୁଛି। ମୋହର ରାଜ୍ୟସ୍ତରରୁ ମରାଯିବ ନାହିଁ, ମୋହର ମରାଯିବ ଜାତୀୟ ସ୍ତରରେ ହିଁ ଏବଂ ସେଠାରୁ କିଛି ନିର୍ଦ୍ଦେଶ ଏମିତି ଆସିବ କି ଯେଉଁ ଚାରିଜଣଙ୍କ ନାଁକୁ ନେଇକି ଏବେ ଚର୍ଚ୍ଚା ହେଉଛି ତା ବାଦରେ ଆଉ କୌଣସି ସରପ୍ରାଇଜ କାର୍ଡ ଖେଳାଯାଉଛି କି, ଏ ସବୁକୁ ନେଇକରି ଚର୍ଚ୍ଚା ରହିଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ପ୍ରଶାନ୍ତ, ନା ଆମେ ଚାରିଜଣଙ୍କ ନାଁ ମୋଟେ ଆମ ହାତକୁ ଏବେ ଆସୁଛି ବା ଆମେ ଚର୍ଚ୍ଚା କରୁଛନ୍ତି, ଏକଥା କୁହାଯାଉଛି କି ହୁଏତ କିଛି ସରପ୍ରାଇଜ ବି ରହିଥାଇପାରେ, କିନ୍ତୁ ଯେଉଁ ଚାରିଜଣଙ୍କ ନାଁ ଆସୁଛି ତାରି ଭିତରେ ମମତା ମହାନ୍ତ ଯିଏକି ଥିଲେ ପଦରେ ଏବଂ ବିଜେଡି ଛାଡ଼ିଛନ୍ତି, ବିଜେପିକୁ ଆସିଛନ୍ତି, ତାଙ୍କ ନାଁ ଏବଂ ମନମୋହନ ସାମଲଙ୍କ ନାଁ ବେଶୀ ଟିକେ ଚର୍ଚ୍ଚା ପରିସର ଭିତରକୁ ଆସୁଛି। କ'ଣ ହେଇପାରେ କ୍ୟାଲକୁଲେସନ?
ମୌସୁମୀ, ଆପଣ ଦେଖନ୍ତୁ ଯେ ଗୋଟିଏ ଯେଉଁ ରାଜ୍ୟସଭା ସିଟ୍ ଖାଲି ଅଛି, ଯାହାକୁ ନେଇକି ଆଜି ବିଜ୍ଞପ୍ତି ପ୍ରକାଶ ପାଇ ସାରିଛି ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି। ଯଦି ସେ ଗୋଟେ ସିଟ୍ କାହାକୁ ଯିବ ଆମେ ଦେଖିବା, ସଂଖ୍ୟା ଗଣିତ ଯାହା କହୁଛି, ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ବିଜେପି ଶାସକ ଦଳକୁ ଯିବା ପାଇଁ ଏକ ପ୍ରକାର ସ୍ପଷ୍ଟ ହେଇକି ରହିଛି। ଅର୍ଥାତ୍ ଏଠି କଥା ଉଠୁଛି ଯେ ବିଜେପି ଯଦି ଏ ଗୋଟିଏ ସିଟ୍ ବିଜେପି ପାଖକୁ ଯାଉଛି, ତେବେ ବିଜେପିରୁ କିଏ ଯିବ? ଆପଣ ଯେମିତି କହୁଥିଲେ ଅନେକ ନାଁ ଚର୍ଚ୍ଚା ଭିତରକୁ ଆସିଛି। ପ୍ରଥମେ ଯଦି ଦେଖିବା ଯେ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ଯିଏ ରହିଥିଲେ ମମତା ମହନ୍ତ, ଯିଏ ରାଜ୍ୟସଭାରୁ ଏବଂ ବିଜେଡ଼ିରୁ ଇସ୍ତଫା ଦେଇକି ବିଜେପିରେ ଯୋଗ ଦେଇ ସାରିଛନ୍ତି ଏବଂ ଆପଣ ଦେଖିଲେ ଯେତେବେଳେ ସେ ଯୋଗ ଦେଉଥିଲେ ତା ପରବର୍ତ୍ତୀ ଅବସ୍ଥାରେ ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ ଆରମ୍ଭ କରି ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ କେନ୍ଦ୍ରସ୍ତରରେ ସେ ଭେଟି ସାରିଛନ୍ତି ଦିଲ୍ଲୀରେ ଏବଂ ତାଙ୍କୁ ଭୁବନେଶ୍ୱରରେ ଯେଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇଛି, ପାର୍ଟି ପକ୍ଷରୁ ସ୍ୱାଗତ କରାଯାଇଛି, ଇଏ କୋଉଠି ନା କୋଉଠି ସଂକେତ ଦେଉଛି ଯେ ପୁଣି ବୋଧହୁଏ ଦଳ ତାଙ୍କୁ ରାଜ୍ୟସଭାକୁ ପଠେଇକି ମହିଳା କାର୍ଡ ଖେଳିପାରେ, ଆଦିବାସୀ କାର୍ଡ ଖେଳିପାରେ ଏବଂ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ଯେହେତୁ କୁଡ଼ୁମୀ ସମ୍ପ୍ରଦାୟକୁ ନିଜ ପଟକୁ ଆଣିବା ପାଇଁ ପୁଣି ତାଙ୍କୁ ପଠାଯାଇପାରେ, ଇଏ ଗୋଟେ ତାଙ୍କ ନାଁ ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥା ହେଉଛି ଆପଣ ଜାଣିଛନ୍ତି ଯେ ଏଥର ନିର୍ବାଚନରେ ଯଦି ସର୍ବାଧିକ କାହାକୁ କୁହାଯାଉଛି ଯେ ଲଢ଼ିଛନ୍ତି, ଯେ ଦଳ କିଭଳି ଭାବରେ ଏକାକୀ ଲଢ଼ିବ ଏବଂ ସରକାରକୁ ଆସିବ, ଯେ ଶ୍ରେୟ ଅନେକାଂଶରେ ଯାଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ। ତେଣୁ ମନମୋହନ ସାମଲଙ୍କ ନାଁ ମଧ୍ୟ ରାଜ୍ୟସଭାକୁ ଯିବା ନେଇକି ଚର୍ଚ୍ଚା ହେଉଛି, ଯେହେତୁ ସେ ତାଙ୍କର ଯେଉଁ ରହିଛି ଚାନ୍ଦବାଲିରୁ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି, ତେଣୁ ତାଙ୍କ ନାଁ ଚର୍ଚ୍ଚା ହେଉଛି ଯେ ତାଙ୍କୁ ପୁଣି ରାଜ୍ୟସଭାକୁ ଏଠୁ ପଠାଯାଇପାରେ ମନମୋହନ ସାମଲଙ୍କୁ ବରିଷ୍ଠତା ଦୃଷ୍ଟିରୁ। ତା ପଛକୁ ରହିଛି ଆପଣ ଜାଣନ୍ତି ଯେ ଯେଉଁ ରାଜ୍ୟସଭା ଯିବା ରେସ୍ରେ ରହିଛି ସମୀର ମହାନ୍ତିଙ୍କ ନାଁ, ପୂର୍ବତନ ରାଜ୍ୟ ସଭାପତି ଏବଂ ଦଳର ବରିଷ୍ଠ ନେତା ଏବଂ ଗତ ଥର ଏଥର ଅନେକ ନିର୍ବାଚନ ଯେଉଁ ପରିଚାଳନା କ୍ଷେତ୍ରରେ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଥିଲା ଏବଂ ଦଳ ଯେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ସେ ନିର୍ବାହ କରନ୍ତି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସେ ଅଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ବାକି ମୟୂରଭଞ୍ଜ କଥା ଯଦି ଦେଖିବା, ବିଶ୍ୱେଶ୍ୱର ଟୁଡୁଙ୍କ କଥା, ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇକି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ରହିଛି, କାରଣ ଯେତେବେଳେ ନିର୍ବାଚନ ହେଉଥିଲା ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଯିଏ ରହିଥିଲେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ପରବର୍ତ୍ତୀ ଅବସ୍ଥାରେ କୁହାଗଲା କି ସେ ହୁଏତ କି ଅସନ୍ତୋଷ ଜାହିର କରିପାରନ୍ତି, କିନ୍ତୁ କୌଣସି ଅସନ୍ତୋଷ ଜାହିର କରିନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଦଳରେ ଠିକ୍ ଭାବେ ଯେଉଁ ଦାୟିତ୍ୱ ରହିଛି ତାଙ୍କର ସେ କାମ କରିଛନ୍ତି। ଏବଂ ଯେହେତୁ ମମତା ମହନ୍ତ ଯିଏ ରାଜ୍ୟସଭା ଯାଇଥିଲେ ସେଇ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଏବଂ ଛାଡ଼ିଛନ୍ତି, ଯଦି ମମତାଙ୍କୁ ପଠା ନଯାଏ ତାହେଲେ ତାଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏମିତି ଅନେକ ଗୁଡ଼ିଏ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ବିଜେପିର କହିବା କଥା ଯେହେତୁ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ଦଳର, ତେଣୁ ସେ ବୋର୍ଡର ନିଷ୍ପତ୍ତିକୁ ହିଁ ଅପେକ୍ଷା ରହିଛି ଏବଂ ଠିକ୍ ସମୟରେ ଠିକଣା ଲୋକଙ୍କୁ ବିଜେପି ରାଜ୍ୟସଭା ପଠାଇବ ଯିଏ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ। ଏବଂ ସଂଖ୍ୟା ଗଣିତରେ ଆପଣ ଜାଣିଛନ୍ତି ରାଜ୍ୟସଭାରେ ଯେଉଁ ସଂଖ୍ୟା ବିଜେପିର ରହିଛି ସେ ସଂଖ୍ୟା ଆଉ ଗୋଟିଏ ବିଜେପିର ବଢ଼ିବ। 12ଟି ସିଟ୍ରେ ନିର୍ବାଚନ ହେଉଛି ସାରା ଦେଶରେ ଏବଂ ଓଡ଼ିଶାରୁ ଗୋଟିଏ ସିଟ୍, ଏବଂ ଏ 12ଟି ସିଟ୍ ଏବଂ ଓଡ଼ିଶାରୁ ଗୋଟିଏ ସିଟ୍ ଯେଉଁ ରହିଛି ଏଥିରେ ବିଜେପିର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଏବେ ଅପେକ୍ଷା ରହିଛି ଯେ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି ଚାରିଜଣ, ତାଙ୍କ ନାଁ ଭିତରୁ ଦଳ କାହାକୁ ପଠାଉଛି ନା ଚର୍ଚ୍ଚା ବାହାରୁ କାହାକୁ ପଠାଯାଉଛି ରାଜ୍ୟସଭାକୁ ତାକୁ ନେଇକି ଅପେକ୍ଷା ରହିଛି। ଆପଣ ଜାଣନ୍ତି, କେନ୍ଦ୍ରୀୟ ଦଳ ହିସାବରେ ବିଜେପିର ସବୁ ନିଷ୍ପତ୍ତି ପାର୍ଲାମେଣ୍ଟାରୀ ପାର୍ଟି ଯେଉଁ ରହିଛି, ବୋର୍ଡ ରହିଛି, ସେଠି ହିଁ ନିଷ୍ପତ୍ତି ନିଆଯାଏ। ଏବେ ଅପେକ୍ଷା ରହୁଛି ଯେ କାହା ନାଁରେ କେନ୍ଦ୍ର ବିଜେପି ମୋହର ମାରୁଛି ଏବଂ ତାଙ୍କୁ ରାଜ୍ୟରୁ ରାଜ୍ୟସଭାକୁ ପଠାଯାଉଛି। ମୌସୁମୀ।
ବିଲକୁଲ ପ୍ରଶାନ୍ତ। ଏବଂ ପ୍ରଶାନ୍ତ, ଏକଥା କୁହାଯାଉଥିଲା କି ମମତାଙ୍କୁ ଯଦି ମନମୋହନକୁ ଚୁଜ୍ କରାଯାଉଛି ତାହେଲେ ଦିଲ୍ଲୀରେ ମନମୋହନଙ୍କର ଆବଶ୍ୟକତାକୁ ଟିକେ ବେଶୀ ଅନୁଭବ କରାଯାଉଛି ଏବଂ ସାଂଗଠନିକ ସ୍ତରରେ ସୁଦୃଢ଼ ହେବା କଥା କୁହନ୍ତୁ ବା ରାଜ୍ୟରେ ଯେଉଁ କାର୍ଯ୍ୟକାରୀ ହେବ, ଯାହା ବି କିଛି ବର୍ତ୍ତମାନ ଯେଉଁ ପଲିସିସ୍ ଗୁଡ଼ିକ ରହିଛି ବା ଯାହା ବି ଯେହେତୁ ରାଜ୍ୟରେ ବିଜେପି ସରକାର କରିଛି, ତେଣୁ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଅନେକ ଗୁଡ଼ିଏ କାମ ରହିଛି, ଟାସ୍କ ରହିଛି, ତ ସେ ଟାସ୍କ ପରଫର୍ମାନ୍ସରେ ଇଜି ହେବ ଯଦି ମନମୋହନ ସାମଲ ସେଠାକୁ ଯାଉଛନ୍ତି, କାହିଁକିନା ସାଂଗଠନିକ ସ୍ଥିତି ଏବଂ ଦଳକୁ ଜିତାଇବାରେ ଯେଉଁ ଯେମିତିକି ଆମେ ଆଲୋଚନା କରୁଥିଲେ, ଯେଉଁ ପ୍ରମୁଖ ଭୂମିକା ସେ ଗ୍ରହଣ କରିଛନ୍ତି, ସେ ଗୋଟେ ବହୁତ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ତାଙ୍କ ସାଇଡ଼୍ରେ। ଏବଂ ମମତାଙ୍କୁ ଯେକୌଣସି ବହୁତ ଗୁଡ଼ିଏ ସ୍ଥାନ ରହିଛି ଯେଉଁ ସ୍ଥାନରେ କି ମମତାଙ୍କୁ ଏଙ୍ଗେଜ୍ କରାଯାଇପାରେ ବା ତାଙ୍କୁ ସେ ଜାଗାକୁ ଅଣାଯାଇପାରେ ଏବଂ ଗୋଟେ ଲମ୍ବା ସମୟ ରହୁଛି ମମତାଙ୍କ ହାତରେ ଜଣେ ପଛୁଆ ବର୍ଗର ମହିଳା ହିସାବରେ ଏବଂ ତା ଛଡ଼ା ଜଣେ ମହିଳା ନେତ୍ରୀ ହିସାବରେ ମଧ୍ୟ, ତେଣୁ ସେ ଆହୁରି ଆଗକୁ ଯାଇପାରନ୍ତି। ବିଜେପି ଯେହେତୁ ଗୋଟେ ଜାତୀୟ ଦଳ, ତେଣୁ ତାଙ୍କର ପଲିଟିକାଲ କ୍ୟାରିୟର ଖୁବ୍ ଆଗକୁ ଯିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ପାଇଁ ତାଙ୍କୁ ଦିଲ୍ଲୀ ପଠା ନଯାଇ ତାଙ୍କୁ କେମିତି ସାଂଗଠନିକ ସ୍ତରରେ ସେ ଆହୁରି ସୁଦୃଢ଼ ରହିପାରିବେ ତା ଉପରେ ସେ କାମ କରିବେ, ସେ ସ୍ପେସ୍ ତାଙ୍କୁ ଦିଆଯିବ। କିନ୍ତୁ ମନମୋହନଙ୍କୁ ଦିଲ୍ଲୀ ଏଥିପାଇଁ ପଠାଯିବ କାହିଁକିନା ମନମୋହନଙ୍କର ଆବଶ୍ୟକତା ରାଜ୍ୟ ଅପେକ୍ଷା ଟିକେ ଦିଲ୍ଲୀରେ ବେଶୀ ଦେଖାଯାଉଛି। ଦିଲ୍ଲୀରେ ଯାହା ବି କିଛି ନିଷ୍ପତ୍ତି ହେବ ତାହା ରାଜ୍ୟରେ କାର୍ଯ୍ୟକାରୀ ହେବ। ଏମିତି ବି କିଛି ହେଇପାରେ କି, ଏମିତି କିଛି କଥା ଉପରେ ଚର୍ଚ୍ଚା ହେଇଥାଇପାରେ କି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ମମତା ମହାନ୍ତ ଅନେକ ତାଙ୍କ ଆଗରେ ଲମ୍ବା କ୍ୟାରିୟର ରହିଛି ଆଗକୁ ଏବଂ ବିଜେପିରେ ନୂଆ କରିକି ଆସିଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ କଥା। ଇସ୍ତଫା ଦେଇକି ସେ ବିଜେପିରେ ମିଶିଛନ୍ତି ଏବଂ ଦଳ ଯଦି ତାଙ୍କୁ ରାଜ୍ୟସଭାକୁ ନ ପଠାଉଛି ତାଙ୍କ ପାଖ ପାଇଁ ଅନେକ ଗୁଡ଼ିଏ ମଧ୍ୟ ଆଗକୁ ରହିଛି। କାରଣ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ବିକାଶ ପରିଷଦ ଯଦି ରାଜ୍ୟ ସରକାର କରିବାକୁ ଯାଉଛନ୍ତି, ତେଣୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ମଧ୍ୟ ତାଙ୍କୁ ଥଇଥାନ କରାଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ତା ସହିତ ରାଜ୍ୟରେ ସରକାର ଯେତେବେଳେ ନୂଆ କରି ବିଜେପି ସରକାର ଆସିଛନ୍ତି, ରାଜ୍ୟରେ ଅନେକ ଗୁଡ଼ିଏ ଯେଉଁ ନିଗମ ରହିଛି, ସେ ନିଗମରେ ମଧ୍ୟ ତାଙ୍କୁ ଥଇଥାନ ମଧ୍ୟ ଏମିତି କରାଯାଇପାରେ।
ବିଲକୁଲ। ହୁଁ
ଏମିତି ଅନେକ ଗୁଡ଼ିଏ ଅପସନ୍ ଅଛି ତାଙ୍କ ପାଇଁ, ଦଳ ନିଶ୍ଚିତ ଭାବରେ ସେ କଥା ବିଚାର କରୁଥିବ।
ହୁଁ
ଦ୍ୱିତୀୟ କଥା ହେଲା, କେବଳ ଆମେ ଯେଉଁ ଚାରିଟି ନାଁକୁ ଚର୍ଚ୍ଚା କରୁଛେ ସିଏ ଗୋଟେ କଥା, ଆ ପରେ ମଧ୍ୟ ଆହୁରି ଗୁଡ଼ିଏ ଅନେକ ରହିଛି ଆଗକୁ। କାରଣ ବିଧାନ ପରିଷଦ ଆପଣ ଜାଣିଛନ୍ତି, ପୂର୍ବ ସରକାର ସମୟରେ ବିଧାନ ପରିଷଦକୁ ନେଇକି ଯେଉଁ ବିଧେୟକ ଏଠି ପାରିତ ହୋଇଥିଲା ତା ମଧ୍ୟ କେନ୍ଦ୍ରର ସ୍ୱୀକୃତି ଅପେକ୍ଷାରେ ରହିଛି। ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ଆଗକୁ ସେ କଥା ମଧ୍ୟ ରହିଛି ଯେ ବିଧାନ ପରିଷଦ ଯଦି କରାଯାଉଛି ନଭେମ୍ବର ପରେ ଯେଉଁ କୁହାଯାଉଛି ନେକ୍ସଟ ସେସନ ହେବ, ବିଧାନ ପରିଷଦର ଯେଉଁ ରହିଛି ମୋହର ମଧ୍ୟ କେନ୍ଦ୍ର ମାରିପାରେ, ଯେହେତୁ ଏବେ ଡବଲ ଇଞ୍ଜିନ୍ ସରକାର ଅଛି।
ହୁଁ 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 ହୁଁ
ତେଣୁ ସେତେବେଳକୁ ମଧ୍ୟ ଅନେକ ନେତାଙ୍କ ନାଁ ଆସିବ, ବିଧାନ ପରିଷଦକୁ ଯିବା ପାଇଁ ଅନେକ ବାଟ ଫିଟିବ।
ହୁଁ
ମୋଟାମୋଟି ଭାବରେ ଏବେ ଅପେକ୍ଷା ରହୁଛି କେନ୍ଦ୍ର ଆଉ ରାଜ୍ୟର ଯେଉଁ ରାଜନୈତିକ ସ୍ଥିତି ରହୁଛି, ଯେଉଁ ଚିତ୍ର ରହୁଛି, ତାକୁ ଦେଖିକି ହୁଏତ ବିଜେପି ସେପରି କାର୍ଡ ଖେଳିବ।
ହୁଁ
ଏବଂ ଆଉ ମଧ୍ୟ କଥା କୁହାଯାଉଛି ଯେ ମମତା ମହାନ୍ତଙ୍କ ପରେ ଅନ୍ୟ ମଧ୍ୟ ମାନେ ମଧ୍ୟ ଧାଡ଼ିରେ ଅଛନ୍ତି ବା ଯୋଗାଯୋଗରେ ଦଳ ସହିତ ଅଛନ୍ତି, ସେମାନେ ମଧ୍ୟ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡ଼ିରୁ ହୁଏତ ଆଉ କିଛି ସାଂସଦ ଏମିତି ଆସିପାରନ୍ତି।
ବିଲକୁଲ
ଆପଣ ଏବେ ଚର୍ଚ୍ଚା ମଧ୍ୟ ରାଜନୈତିକ ସ୍ତରରେ ରହୁଛି ବୋଲି ଆମେ କହିପାରିବା। ତେଣୁ ସେ ଚର୍ଚ୍ଚାକୁ ଯଦି ଆଗକୁ ନେବାକୁ ହେବ ଏବଂ ତାଙ୍କୁ ଗୋଟେ ସ୍ପେସ୍ ଦେବାକୁ ହେବ, ଯେଉଁମାନେ ଆସିବେ ତାଙ୍କୁ ଆଶା ଦେବାକୁ ହେବ, ତେଣୁ ମମତା ମହାନ୍ତଙ୍କୁ ହୁଏତ ପୁଣି ଥରେ ପଠାଯାଇପାରେ।
ବିଲକୁଲ। ହୁଁ
ଏମିତି ଅନେକ ଗୁଡ଼ିଏ ରାଜନୈତିକ ଗଣିତ ରହୁଛି କେନ୍ଦ୍ର ଆଉ ରାଜ୍ୟ।
ବିଲକୁଲ, ଅନେକ ଗୁଡ଼ିଏ ସମ୍ଭାବନା ବି ରହୁଛି। ଆପଣ ଯେମିତିକି କହୁଛନ୍ତି, ହୁଏତ ଇଏ ଚାରି ଜଣଙ୍କ ନାଁ ସିନା ଚର୍ଚ୍ଚା ହେଉଛି, ହୁଏତ କିଛି ସରପ୍ରାଇଜ କାର୍ଡ ବି ଖେଳାଯାଇପାରେ, ଆଉ କାହା ନାଁକୁ ମଧ୍ୟ ସଜେଷ୍ଟ କରାଯାଇପାରେ, ମୋହର ବି ବାଜିପାରେ। କିନ୍ତୁ ଏ ସବୁ ଭିତରେ ରାଜ୍ୟସଭା ରେସ୍ରେ ବର୍ତ୍ତମାନ ଯେଉଁମାନଙ୍କର ନାଁ ଆସୁଛି ବା ଯେଉଁମାନେ ଆଶାବାଦୀ ରହିଛନ୍ତି, ସେମାନଙ୍କର ଯଦି ଆମେ ଦେଖୁଛନ୍ତି ଆଗକୁ ଯାଇକି ସେମାନଙ୍କର ପଲିଟିକାଲ କ୍ୟାରିୟର ବି ରହୁଛି। ତେଣୁ ଦଳ କ'ଣ ନିଷ୍ପତ୍ତି ନେଉଛି ଏବଂ ଯେହେତୁ ଜାତୀୟ ଦଳ, ତେଣୁ ଜାତୀୟ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବ, ଯାହା ପ୍ରଶାନ୍ତ ମଧ୍ୟ କହୁଥିଲେ ମୋ ସହଯୋଗୀ। ତେଣୁ ବର୍ତ୍ତମାନ ନଜର ରହିଛି କାହା ନାଁ ଉପରେ ଜାତୀୟ ନେତୃବୃନ୍ଦ ବା ସେଣ୍ଟ୍ରାଲ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ସେମାନେ କାହା ନାଁ ଉପରେ ମୋହର ମାରୁଛନ୍ତି।